ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁଗଣ, ମନେ ରଖନ୍ତୁ, ଶବଦାହର ଧୂଆଁ ଯଦି ଆପଣଙ୍କ ନାକରେ ବାଜୁଛି ତ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ବନ୍ଧୁଗଣ, କେବେ ବି ଆପଣ ଗାଲରେ ହାତ ଦେଇ ବସନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭତ୍ୱ ହୋଇଥାଏ। ବାମ ହାତରେ କେବେ ବି ପାଣି ଗ୍ଲାସ୍ ଧରି ପିଅନ୍ତୁ ନାହିଁ, ନଚେତ୍ ଏହା ମଦତୁଲ୍ୟ ସମାନ ହୋଇଥାଏ। ଏଣୁ କେବେ ବି ଏହି ଭୁଲ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ନିଜ ଘରେ ପୂର୍ବକୁ ଓ ଶ୍ୱଶୁର ଘରେ ଦକ୍ଷିଣକୁ ମୁଣ୍ଡ ଦେଇ ଶୋଇଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ବରଗଛ ଓ ଓସ୍ତ ଗଛ ବିବାହ ଦେଲେ ଆପଣଙ୍କୁ କନ୍ୟାଦାନର ଫଳ ମିଳିଥାଏ ଓ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପୂର୍ଣ୍ଣିମା ଦିନ 10ଟା ପରେ ଅଶ୍ୱତ୍ଥ ଗଛ ମୂଳେ ମାତା ଲକ୍ଷ୍ମୀଙ୍କ ନାମରେ ପୂଜା କଲେ ଆପଣଙ୍କର ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ ଓ ଆପଣଙ୍କୁ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଝିଅ ପିଲାମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ମନେ ରଖନ୍ତୁ, ଗୁରୁବାର ଦିନ ଅରୁଆ ଚାଉଳରେ କିଛି ହଳଦୀ ମିଶାଇ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ କି ଗ୍ରହଣ ଲାଗିଥିବା ସମୟରେ ଲବଙ୍ଗ କିମ୍ବା ଗୁଜୁରାତିର ଭସ୍ମ ପ୍ରସ୍ତୁତ କରି ମୁଣ୍ଡରେ ମାରିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଲୋକଙ୍କ ବେଡରୁମ୍ କେବେ ବି ଉତ୍ତର ଦିଗରେ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘର ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଘରର ଦକ୍ଷିଣ ଦିଗରେ ବେଡରୁମ୍ କଲେ ଏହା ବହୁତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘର ଏବଂ ଗାଧୁଆ ଘର କେବେ ବି ସାମ୍ନାସାମ୍ନି କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘର ପାଇଁ ଓ ଆପଣଙ୍କ ପାଇଁ ମଧ୍ୟ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଆପଣ ଯଦି ଘର କରୁଛନ୍ତି ତେବେ ଗାଧୁଆ ଘର ସର୍ବଦା ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରହିଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ କେବେ ବି ଘର ଝାଡ଼ୁ ମାରନ୍ତୁ ନାହିଁ, ଏହା ଦରିଦ୍ରତା ଓ ଋଣଭାର ବୃଦ୍ଧି କରିଥାଏ। ଏହା ସହ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଓ ସନ୍ଧ୍ୟା ସମୟରେ କାହାରିକୁ ଟଙ୍କା ପଇସା ଉଧାର ଦିଅନ୍ତୁ ନାହିଁ କିମ୍ବା କାହାଠାରୁ କିଛି ଉଧାର ଆଣନ୍ତୁ ନାହିଁ, ନଚେତ୍ ଏହା ମଧ୍ୟ ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଘରେ ଆକ୍ୱାରିୟମ୍ ରଖୁଛନ୍ତି ତେବେ ମନେ ରଖନ୍ତୁ, ଏହା ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। ଏଣୁ ଏହାକୁ ସର୍ବଦା ଆପଣଙ୍କ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ରଖନ୍ତୁ, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହ ଘରର ରୋଷେଇ ଘର କିମ୍ବା ବେଡରୁମ୍ରେ ଆକ୍ୱାରିୟମ୍ ରଖନ୍ତୁ ନାହିଁ, ନଚେତ୍ ଏହା ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଘରେ କେବେ ବି ଭଙ୍ଗା ଖଟ କିମ୍ବା ଭଙ୍ଗା ଚେୟାର ଟେବୁଲ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ ଘରେ ଅଶ୍ୱଗନ୍ଧା ଗଛ ଲଗାଇବେ ତେବେ ଆପଣଙ୍କ ଘରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ଘରର ସମସ୍ତ ବାସ୍ତୁଦୋଷକୁ ଦୂର କରିବା ପାଇଁ ହେଲେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଆଙ୍କି ଦିଅନ୍ତୁ। ଦେଖିବେ ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷ ଦୂର ହେବ ଓ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହ ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟମୁଖୀ ଫୁଲର ଚିତ୍ର ଆଙ୍କିଲେ ବାସ୍ତୁଦୋଷ ଦୂର ହେବା ସହ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଆପଣଙ୍କ ଗୃହର ଦକ୍ଷିଣ ପଶ୍ଚିମ କୋଣ ଓ ଉତ୍ତର ପଶ୍ଚିମ କୋଣ ସବୁବେଳେ ଆଲୋକିତ ରଖନ୍ତୁ। ଏହା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଘରର ବାଲକୋନିରେ କେବେ ବି ଶୁଖି ଯାଇଥିବା ଗଛ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ପାଚିଲା ବେଲ କିମ୍ବା କଇଁଥ ଖାଇଲେ ଆପଣଙ୍କର ଶୂଳା ଝାଡ଼ା ଭଲ ହୋଇଥାଏ। ଫ୍ରେଣ୍ଡସ୍, 2 ଚାମଚ ହରିଡ଼ା ଚୂର୍ଣ୍ଣ ସହିତ ମହୁ ମିଶାଇ ଖାଇଲେ ସର୍ଦ୍ଦି କାଶ ଭଲ ହୋଇଥାଏ ଓ ଆପଣଙ୍କର ମଙ୍ଗଳ ହୋଇଥାଏ।
ଫ୍ରେଣ୍ଡସ୍, ମନେ ରଖନ୍ତୁ, ଉଷୁମ କ୍ଷୀରରେ 1 ଚାମଚ ଗୁଆ ଘିଅ ମିଶାଇ ଖାଇଲେ ଆପଣଙ୍କର ପ୍ରସବ ଯନ୍ତ୍ରଣା ଭଲ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନପୁଂସକତା ରହିଥାଏ, ତେବେ ମନେ ରଖନ୍ତୁ, ଆମ୍ବ ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳୁ ସେବନ କରନ୍ତୁ, ଦେଖିବେ ଆପଣଙ୍କର ନପୁଂସକତା ରୋଗ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଡାଇବେଟିସ୍ ହୋଇଥାଏ, ତେବେ ମନେ ରଖନ୍ତୁ, ଆମ୍ବ ପତ୍ରକୁ ସିଝାଇ ତାର ପାଣିକୁ ଦିନକୁ 2 ଥର ସେବନ କଲେ ଆପଣଙ୍କର ଡାଇବେଟିସ୍ ନିୟନ୍ତ୍ରଣ ରହିଥାଏ। ଫ୍ରେଣ୍ଡସ୍, ଶୁଣ୍ଠି ଚୂର୍ଣ୍ଣ ସହିତ ମହୁ ମିଶାଇ ଖାଇଲେ ପାରାଲିସିସ୍ ଭଳି ରୋଗରୁ ଉପଶମ ମିଳିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ମୁଣ୍ଡରୁ ଯଦି ଚୁଟି ଉପୁଡ଼ୁଥାଏ, ତେବେ ଆମ୍ବ ଆଚାରର ତେଲକୁ ଆପଣଙ୍କ ମୁଣ୍ଡ ଉପରେ ଲେପ ଦେଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ। ଫ୍ରେଣ୍ଡସ୍, ପିଲା ଜନ୍ମ ପରେ ଆପଣଙ୍କର କ୍ଷୀର ବୃଦ୍ଧି ପାଇଁ ଖାଦ୍ୟ ଖାଇବା ସହିତ କିଛି ରସୁଣ ନିୟମିତ ଖାଆନ୍ତୁ, ଦେଖିବେ ଆପଣଙ୍କର କ୍ଷୀର ବୃଦ୍ଧି ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପାଟିର ବର୍ଜ୍ୟବସ୍ତୁକୁ କେବେ ବି ଘରର ଏଣେ ତେଣେ ପକାନ୍ତୁ ନାହିଁ, ଡଷ୍ଟବିନ୍ରେ ହିଁ ପକାନ୍ତୁ, ନଚେତ୍ ଏହା ଆପଣଙ୍କ ମାନ ସମ୍ମାନକୁ ହାନି କରିଥାଏ ଓ ଆପଣଙ୍କର ଅମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଘରର ଗଡରେଜ କିମ୍ବା ଆଲମାରିର କବାଟ ସର୍ବଦା ବନ୍ଦ କରି ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ଘରର ବିମ୍ ତଳେ ବସନ୍ତୁ ନାହିଁ କିମ୍ବା ଖଟ ପକାଇ ଶୁଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଖାଇବା ସମୟରେ କେବେ ବି ଅଇଁଠା ଛାଡ଼ନ୍ତୁ ନାହିଁ କି ଅଇଁଠାକୁ କେବେ ବି ସାଇତିକି ରଖନ୍ତୁ ନାହିଁ, ନଚେତ୍ ଏହା ଦରିଦ୍ରତାର ସଂକେତ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି କାର୍ଯ୍ୟ ହେଉନାହିଁ, ତେବେ କାର୍ଯ୍ୟସିଦ୍ଧି ହେବା ପାଇଁ ଘରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି ରଖନ୍ତୁ ଏବଂ ତାଙ୍କ ସାମ୍ନାରେ କିଛି ଅରୁଆ ଚାଉଳ ଆଣି ରଖିଦିଅନ୍ତୁ, ଦେଖିବେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯଦି ବାହାରକୁ ଯାଉଛନ୍ତି, ତେବେ ଯେବେ ବି ଘରକୁ ଫେରୁଛନ୍ତି ସାଙ୍ଗରେ କିଛି ନା କିଛି ଧରିକି ହିଁ ଆସନ୍ତୁ। ଏହା କଲେ ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହି ଅନୁଚିନ୍ତାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।